ଠାରୁ ସୁନାର ପ୍ୟାଣ୍ଟ୍ ସାର୍ଟ ପିନ୍ଧି ବୁଲିବେ ତିନୋଟି ରାଶିର ଲୋକ। ଏକାଠି ହେଉଛନ୍ତି ଶୁକ୍ର ଶନି, ଏହି ତିନି ରାଶିଙ୍କ ଖୋଲିବ ଭାଗ୍ୟ। ଭିକାରୀ ଥିବା ବ୍ୟକ୍ତି ହଠାତ୍ ହୋଇଯିବ କୋଟିପତି, ହେବ ଟଙ୍କାର ବର୍ଷା। ଜାଣି ରଖନ୍ତୁ କିଏ ଏହି ତିନୋଟି ରାଶି ଯାହାଙ୍କୁ ସ୍ୱର୍ଗ ସୁଖ ମିଳିବାକୁ ଯାଉଛି। ଆଜିଠାରୁ ସୁନାର ପ୍ୟାଣ୍ଟ୍ ସାର୍ଟ ପିନ୍ଧି ବୁଲିବେ ଆଉ ଟଙ୍କାର ଗଦିରେ ଶୋଇବେ ଏହି ତିନୋଟି ରାଶିର ଲୋକ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ 360 ଡିଗ୍ରୀ ରାଶିଚକ୍ରକୁ ସମାନ ସାତ ଭାଗରେ ବଣ୍ଟାଯାଏ, ତେବେ ପ୍ରତ୍ୟେକ ଅଂଶ ମଧ୍ୟରେ 51.26 ଡିଗ୍ରୀର ଅନ୍ତର ହୋଇଥାଏ। ଏହି ଖାସ୍ ସ୍ଥିତିକୁ ସପ୍ତାଙ୍ଗ ଯୋଗ କୁହାଯାଏ। ଏହାକୁ ରହସ୍ୟମୟୀ ଯୋଗ ବୋଲି ମଧ୍ୟ କୁହାଯାଏ, ଯାହା ହଠାତ୍ ଜୀବନରେ ଅନେକ ପରିବର୍ତ୍ତନ ଆଣିଥାଏ। ବ୍ୟକ୍ତି ନିଜ ଜୀବନରେ ସଫଳତା ପାଇବା ସହ ନୂଆ ନୂଆ ସୁଯୋଗ ପାଇଥାଏ। 24 ଏପ୍ରିଲରେ ଶୁକ୍ର ଶନିଙ୍କର ଖାସ୍ ସ୍ଥିତିରେ ସପ୍ତାଙ୍କ ଯୋଗ ସୃଷ୍ଟି ହୋଇଛି। ଏହି ଯୋଗ ଫଳରେ କିଛି ରାଶି ବ୍ୟକ୍ତି ବିଶେଷଙ୍କୁ ଅତ୍ୟନ୍ତ ଶୁଭ ଫଳ ମିଳିବ। ବିଶେଷ କରି ପରିଶ୍ରମର ଫଳ ମିଳିବ। କର୍ମକ୍ଷେତ୍ରରେ ଉନ୍ନତିର ମଧ୍ୟ ଏହି ଯୋଗ ସଂକେତ ଦେଇଥାଏ। ଏବେ ଜାଣି ନିଅନ୍ତୁ କିଏ ଏହି ତିନୋଟି ରାଶିର ବ୍ୟକ୍ତି। ବୃଷ। ବୃଷ ରାଶି ପାଇଁ ଏହି ଯୋଗ ବେଶ ଲାଭଦାୟକ ବୋଲି ପ୍ରମାଣିତ ହେବ। ହଠାତ୍ ଧନପ୍ରାପ୍ତି ହେବାର ଯୋଗ ରହିଛି। ଦୀର୍ଘ ଦିନରୁ ଅଟକିଥିବା ଧନ ମିଳିବ। ଚାକିରିରେ ନୂଆ ଦାୟିତ୍ୱ କିମ୍ବା ପଦୋନ୍ନତି ମିଳିବ। ଟଙ୍କା ନିବେଶ କରି ଲାଭବାନ ହେବେ। ସମ୍ପର୍କରେ ମଧୁରତା ରହିବ। ଜୀବନସାଥୀଙ୍କ ସହଯୋଗ ମିଳିବ। ତୁଳା। ଭାଗ୍ୟ ମଜବୁତ ହେବା ସହ ଆୟ ପାଇଁ ନୂଆ ରାସ୍ତା ଖୋଲିବ। ବ୍ୟବସାୟ ବୃଦ୍ଧିର ଯୋଗ ରହିଛି। ପୁରୁଣା କାମରେ ସଫଳତା ମିଳିବ ଓ ପରିବାରରେ ହସ ଖୁସିର ବାତାବରଣ ରହିବ। ନିଜର ପରିଚୟ ଓ ସମ୍ମାନ ବଢ଼ିବ। ଶୁଭ ଖବର ମିଳିବ। ପୁଣି ଚାକିରିରେ ନୂଆ ଦାୟିତ୍ୱ ମଧ୍ୟ ମିଳିବ। ମକର। ପରିଶ୍ରମର ସମ୍ପୂର୍ଣ୍ଣ ଫଳ ମିଳିବା ସହ ଦୀର୍ଘ ଦିନରୁ ଅଟକିଥିବା କାମ ପୂରଣ ହେବ। ଆର୍ଥିକ ସ୍ଥିତି ଉତ୍ତମ ହେବ, ପୁଣି ସଞ୍ଚୟ ହେବ। କର୍ମକ୍ଷେତ୍ରରେ ଆଗକୁ ବଢ଼ିବାର ସୁଯୋଗ ମିଳିବ। ଅଧିକାରୀଙ୍କ ସହଯୋଗ ମିଳିବା ସହ ଆତ୍ମବିଶ୍ୱାସ ବୃଦ୍ଧି ହେବ। ପରିବାର ସଦସ୍ୟଙ୍କ ସହ ଉତ୍ତମ ସମ୍ପର୍କ ରଖିବା ସହ ଜୀବନରେ ସ୍ଥିରତା ରହିବ। ବଡ଼ ନିଷ୍ପତ୍ତି ନେବାରେ ସଫଳ ହେବେ। ଏଣୁ ଏହି ତିନି ରାଶିର ଲୋକଙ୍କ ପାଇଁ ଶୁଭ ସମୟ ଅପେକ୍ଷା କରି ରହିଛି। Bureau report, Shrikshetra TV.